ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଇଂଜିନିୟର ହିମାଂଶୁ ଭୂଷଣ ମଲ୍ଲିକଙ୍କ ଆଜି ରଘୁନାଥପୁର ବ୍ଲକରେ ଏକ ବିଶାଳ ବାଇକ୍ ଓ ଅଟୋ ଶୋଭାଯାତ୍ରା ମାଧ୍ୟମରେ ଭୋଟ ଭିକ୍ଷା କରିଛନ୍ତି। ଏ ଶୋଭାଯାତ୍ରା ନୂଆପଡ଼ା ଛକ ନିକଟରୁ ଆରମ୍ଭ ହୋଇ ଜୟପୁର ଛକ ଦେଇ ଏରଡଙ୍ଗା, ପୁରୁଣା ବସନ୍ତ, ରେଢ଼ୁଆ, ତଅଁରା, ଅଢ଼େଇକୂଳ, ସାଦେଇପୁର, ତରିକୁନ୍ଦ, ଜୟଶୋଳ, ବରାଗୋଳ, ଜଗନ୍ନାଥପୁର, ରଘୁନାଥପୁର, ଧରା, ଧରପୁର, ପୁରଣ ଓଡ଼ପଡ଼ା, ଗୁଆଳିପୁର ପଞ୍ଚାୟତ ପରିକ୍ରମା କରି ତାରାପୁର ବାଇପାସ୍ ଛକରେ ଶେଷ ହୋଇଥିଲା। ବିଭିନ୍ନ ଛକରେ ହିମାଂଶୁ ଭୂଷଣ ମଲ୍ଲିକଙ୍କୁ ଲୋକମାନେ ପୁଷ୍ପଗୁଚ୍ଛ ଦେଇ ବିପୁଳ ସମର୍ଥନ ଜଣାଇଥିଲେ। ଏ ଶୋଭାଯାତ୍ରାରେ 100ରୁ ଉର୍ଦ୍ଧ୍ୱ ଅଟୋ ରିକ୍ସା ସାମିଲ ହୋଇଥିବା ବେଳେ 1000ରୁ ଉର୍ଦ୍ଧ୍ୱ ବାଇକ୍ ସାମିଲ ହୋଇଥିଲା। ଏ ସଭାରେ ବ୍ଲକ କଂଗ୍ରେସ ସଭାପତି ପ୍ରଶାନ୍ତ ଦାସ, ଉପସଭାପତି ଆର୍ତ୍ତତ୍ରାଣ ପଣ୍ଡା, ଜିଲ୍ଲା କଂଗ୍ରେସ ଉପସଭାପତି ସର୍ବେଶ୍ୱର ପଣ୍ଡା, ବସନ୍ତ ଦାସ, ସରପଞ୍ଚ କାଳନ୍ଦୀ ମହାନ୍ତି, କଳ୍ପତରୁ ରାଉତ, ପରୀକ୍ଷିତ ନାୟକ, ଗୋପାଳ ଓଝା, ମାନସ ଗୋଛାୟତ, ମୁକ୍ତାର ଅଲ୍ଲୀ, ପ୍ରଫୁଲ୍ଲ ସାହୁ, ମନୋଜ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ।
ଦେଖୁଥିବେ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଅହେତୁକ ଆଶୀର୍ବାଦ ମୋ ପ୍ରତି ଅଛି। ମାଆମାନଙ୍କର, ଗୁରୁଜନମାନଙ୍କର ଆଶୀର୍ବାଦ ଆଉ ଯୁବକ ଯୁବତୀମାନଙ୍କର ସହଯୋଗ ମୋ ସହିତ ଅଛି। ଆଜି ରଘୁନାଥପୁର ବ୍ଲକରେ ଯେଉଁ ବ୍ଲକ ସ୍ତରୀୟ ରୋଡ଼ ଶୋର ଆୟୋଜନ କରାଯାଇଛି, ଏଥିରେ ହଜାର ହଜାର ସଂଖ୍ୟାରେ ଆପଣମାନେ ଦେଖୁଥିବେ, ବାଇକ୍ ସହିତ 100ରୁ ଉର୍ଦ୍ଧ୍ୱ ଅଟୋ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ସେମାନେ ସ୍ୱମୋଟ ଭାବେ ସାମିଲ ହେଇଛନ୍ତି। ସେମାନଙ୍କ ସମର୍ଥନ, ଏଇ ସମର୍ଥନ ହିଁ କହୁଛି ଯେ ଏଥରକ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଆଶୀର୍ବାଦରୁ ନିଶ୍ଚିନ୍ତ ଆମେ ବିଜୟର ଟୀକା ପିନ୍ଧିବୁ। ଆପଣମାନେ ଭଲ ଭାବେ ଜାଣନ୍ତି ଯେ ତିର୍ତ୍ତୋଲର ନିର୍ବାଚନ ମଣ୍ଡଳୀର ଜନସାଧାରଣମାନେ ବହୁତ ବିଜ୍ଞ। ସେମାନେ ଭଲ ଭାବେ ଜାଣନ୍ତି ଯେ ସେମାନଙ୍କ ପାଇଁ, ସେମାନଙ୍କର ସୁଖ ଦୁଃଖରେ କିଏ ଠିଆ ହେଇଛି, ସେମାନଙ୍କର ସେବା କରିବାକୁ କିଏ ଆସିଛି, କିଏ ସେବାରେ ବିଶ୍ୱାସ କରେ ଆଉ କିଏ ନେବାରେ, ସେଇଟା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଭଲ ଭାବେ ଜାଣିଛନ୍ତି। ଆଉ ଏଇଟା ମଧ୍ୟ ଜାଣିଛନ୍ତି ଯେ କିଏ ତାଙ୍କ ସହିତ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସହିତ ସୁଖ ଦୁଃଖରେ ଅଛି, ସେମାନଙ୍କ ସମସ୍ୟା ସହିତ ଜଡ଼ିତ ଅଛି, ସେମାନଙ୍କ ସମସ୍ୟାର ସମାଧାନ ଦିଗରେ ଆନ୍ଦୋଳନ କରିଛି, ଆଉ କେଉଁମାନେ ଇଲେକ୍ସନ୍ ସରିଲେ ଘରେ ବସିଯାଆନ୍ତି। ଅନ୍ୟ ଯେଉଁ ଦୁଇ ପ୍ରାର୍ଥୀ ଅଛନ୍ତି, ସେମାନେ କେବଳ ନିର୍ବାଚନ ସମୟରେ ହିଁ ଆସିକି ମୁହଁ ଦେଖାଉଛନ୍ତି। ଏଠି ତିର୍ତ୍ତୋଲ ମାଟିର ପୁଅ ହିସାବରେ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ପୁଅ ହିସାବରେ ମୁଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲି ଉପନିର୍ବାଚନରେ ଯେ ଆଗାମୀ 30 ବର୍ଷ ପର୍ଯ୍ୟନ୍ତ ମୁଁ ସେମାନଙ୍କ ସାଥିରେ ରହିବି ଏବଂ ସେମାନଙ୍କ ସେବା କରିବି। ବିଗତ 4 ବର୍ଷ ଧରିକିରି ଉପନିର୍ବାଚନ ଠାରୁ ଆଜି ପର୍ଯ୍ୟନ୍ତ ମୁଁ ସେମାନଙ୍କ ସେବା ଯଥାସମ୍ଭବ କରିଆସିଛି ଏବଂ ଆହୁରି ଦ୍ରୁତ ଗତିରେ ନିଶ୍ଚିନ୍ତ ଭାବରେ ଆଗକୁ କରିବି ବୋଲି ମୋର ଦୃଢ଼ ବିଶ୍ୱାସ ଅଛି। ଆଉ ମୁଁ ତିର୍ତ୍ତୋଲ ଆପଣମାନଙ୍କ ଜରିଆରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ମା, ମାଉସୀ ଆଉ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରୁଛି ଏବଂ ଯୁବକ ଯୁବତୀମାନଙ୍କ ଠାରୁ ସହଯୋଗ କାମନା କରୁଛି। ଧନ୍ୟବାଦ।
ଜଗତସିଂହପୁରରୁ ଉମାକାନ୍ତ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।